ପାଖେଇ ଆସୁଛି ଗଣେଶ ପୂଜା, ଆଉ କିଛି ଦିନ ପରେ ଧରାବତରଣ କରିବେ ବିଘ୍ନ ବିନାଶକ ଶ୍ରୀ ଗଣେଶ। ଏଥିପାଇଁ ଏବେଠାରୁ କାରିଗରମାନେ ଆରମ୍ଭ କଲେଣି ମୂର୍ତ୍ତି ନିର୍ମାଣ କରିବା। ଆଉ କେଉଁଠି ନଡ଼ା ବନ୍ଧା ଚାଲିଛି ତ କେଉଁଠି ମୂର୍ତ୍ତି ନିର୍ମାଣ ଚାଲିଛି, କେଉଁଠି ମୂର୍ତ୍ତିରେ ରଙ୍ଗ ଲଗା ମଧ୍ୟ ଆରମ୍ଭ ହେଲାଣି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଏହିପରି ଗୋଟେ ମୂର୍ତ୍ତି ନିର୍ମାଣ କାରିଗରୀ ସ୍ଥଳରେ ଅଛି, ଯେଉଁଠି କାରିଗରମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରୁଛନ୍ତି, ସିଏ ବି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର। ଯଦି ଦେଖିବା ଅନ୍ୟ, ଯଦି ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ କି ସବୁଠାରୁ ଯେଉଁଟା ବଡ଼ ମୂର୍ତ୍ତି ରହିଛି ଏଠାର, ସେ ହେଉଛି 15 ଫୁଟର ମୂର୍ତ୍ତି ରହିଛି ଗଣେଶଙ୍କର। ଅତି ସୁନ୍ଦର ଭାବରେ ମୂର୍ତ୍ତିଟି ନିର୍ମାଣ କରାଯାଇଛି, କାରଣ ଯେହେତୁ ଗଣେଶ ଆସୁଛନ୍ତି, ବିଘ୍ନ ବିନାଶକ, ସେ ବିଘ୍ନ ନାଶନ କରିବେ, ସେଥିପାଇଁ ଏବେଠାରୁ ହିଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯଦି ଆମେ ଯିବା, ଯିଏକି ମୁଖ୍ୟ କାରିଗର ଅଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା, କ'ଣ ରହିଛି, କିପରି ସେମାନେ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ଅଛି ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କେତେବେଳୁ ଆରମ୍ଭ କଲେଣି, କୋଉଠୁ ଆସୁଛନ୍ତି, କେମିତି କ'ଣ ମୂର୍ତ୍ତି ଆରମ୍ଭ ହେଲାଣି?
ପଶ୍ଚିମବଙ୍ଗରୁ ଆସିଛି ମୁଁ। ଆସି 20 ଦିନ କାମ ହେଉଛି, 15 ଜଣ କାମ କରୁଛି। ଏସବୁ ଠାକୁର ସିଜନ୍ ପାଇଗଲେ ମୋର ମାନେ ଘର ଫେରି ଯାଉଛି।
ଯଦି ମୂର୍ତ୍ତି ଗୋଟେ ଆରମ୍ଭ କରିବା ପାଇଁ କେତେ ସମୟ ଲାଗୁଛି ମୋଟ ଆପଣଙ୍କୁ?
ଗୋଟେ ଗୋଟେ ଠାକୁର ଯାଉଛି 10 ଦିନ 15 ଦିନ ଯାଉଛି ଠାକୁର।
ଆଉ ଦେଖିଲୁ ଆମେ, ସବୁଠାରୁ ଆପଣଙ୍କ ବଡ଼ ମୂର୍ତ୍ତି ଥିଲା 15 ଫୁଟ। ସେଇ ମୂର୍ତ୍ତିଟା ତିଆରି କରିବାକୁ କେବେଠୁ ଆରମ୍ଭ କଲେଣି, କେବେ ଶେଷ ହେବ?
20 ଦିନ କାମ ଆରମ୍ଭ ହେଇଛି, ତୁମର ପୂଜାକେ ପାଇଯିବ କଲର।
ପୂଜା ପୂର୍ବରୁ ଆପଣଙ୍କର ପ୍ରସ୍ତୁତି ହେଉଛି?
ବାସ୍ ବାସ୍।
ଯେମିତି ମାନେ ଆମେ ଯଦି କହିବା କି ଗ୍ରାହକ ମାନଙ୍କ ବରାଦ ଅନୁସାରେ ଆପଣ ତିଆରି କରୁଛନ୍ତି ନା
ସବୁ ଅର୍ଡର ଛଡ଼ା କିଛି କରୁନି।
ନା ଆଉ କିଛି ଆପଣଙ୍କ ମନରେ ତିଆରି କରୁଛନ୍ତି ଯୋଉଟା କି?
ମନରେ କରେନି, ଅର୍ଡର ଦେଇଛି, ସେ ଫଟୋ ଦେଖି ସବୁ ଲୋକ କାମ କରୁଛି ସବୁ।
କେତେ ପିଲା ଆପଣଙ୍କ ସହିତ କାମରେ ଲାଗିଛନ୍ତି?
15 ଜଣ।
କେମିତି ମାନେ କେତେ ଜଣଙ୍କୁ କ'ଣ ଯେତିକି ଆପଣଙ୍କର ମାନେ ଆପଣ ଯେତିକି ଆଶା କରୁଛନ୍ତି, ଯେତିକି ରୋଜଗାର ହବା କଥା ଏଇ ଗଣେଶ ମୂର୍ତ୍ତିରେ, ସେତିକି ଆପଣଙ୍କ ଆଶା ରୂପୀ ହେଇପାରୁଛି?
ସେରକମ ମାଲିକ ଅଛି, ମାଲିକ ବୁଝିବ। ମୋର ମାନେ କର୍ମଚାରୀ, ମୋର ମାନେ କାମ କରୁଛି, ତା ମାଲିକ ବୁଝିବ।
ତ ପିଲାମାନେ ଯେତିକି ଦରମା ପାଇବା କଥା ଠିକ୍ ସେ ପାଉଛନ୍ତି?
ହଁ, ପାଉଛି।
ଆଉ କେତେ ସମୟ କାମ କରୁଛନ୍ତି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ସମୟ ରହୁଛି?
7ଟା, ରାତି 10ଟା।
ପ୍ରତିବର୍ଷ ଆପଣ ଆସନ୍ତି, ଏମିତି ମୂର୍ତ୍ତି ତିଆରି କରି ଯାଆନ୍ତି? କେମିତି କ'ଣ ଯିବା ଆସିବା କେମିତି ଲାଗି ରହେ?
ନା, କିଛି ନା, ବସ୍ ଅଛି, ବସ୍ ଆସୁଛି, କିଛି ଅସୁବିଧା ହେଉନି।
ଯାହା ଦେଖୁଥିଲେ କି ଯିଏକି ମୁଖ୍ୟ କାରିଗର ଥିଲେ, ସେ ମଧ୍ୟ କହୁଥିଲେ କି ମୂର୍ତ୍ତି ନିର୍ମାଣ କରିବା ପାଇଁ ଯେହେତୁ ମୂର୍ତ୍ତି ଅନୁସାରେ ସେମାନଙ୍କୁ ସମୟ ଲାଗିଥାଏ, କାରଣ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅନେକ ସମୟ ଲାଗିଥାଏ। ଯେହେତୁ ବଡ଼ ମୂର୍ତ୍ତି ହଉ, ଛୋଟ ମୂର୍ତ୍ତି ହଉ, ସମସ୍ତ ଯେଉଁମାନେ ଗ୍ରାହକ ଆସନ୍ତି ସେମାନଙ୍କ ବରାଦ ଅନୁସାରେ ସେମାନେ ମୂର୍ତ୍ତି ତିଆରି କରନ୍ତି ଏବଂ ରଙ୍ଗ ମଧ୍ୟ ଲଗାଇଥାନ୍ତି। ତେବେ ସେହିପରି ଦେଖିବା କି ଯଦି ଆପଣ ଦେଖିବାକୁ ଚାହିଁବେ, କେତେ କେତେ ସୁନ୍ଦର ମୂର୍ତ୍ତି ଏଇଠି ତିଆରି ହେଇଛି। ସେ ଛୋଟ ହଉ, ବଡ଼ ହଉ, ବିଭିନ୍ନ ନିର୍ମାଣ ହେଇଛି ବିଭିନ୍ନ ଗଣେଶ ମୂର୍ତ୍ତି। ଗ୍ରାହକମାନଙ୍କର ଆଗ୍ରହ, ଗ୍ରାହକମାନଙ୍କର ଇଚ୍ଛାରେ ହିଁ ମୂର୍ତ୍ତି ଗୁଡ଼ିକ ତିଆରି ହେଉଛି। ସେହିପରି ଯିବା ଦେଖିବା, ଯଦି ଆମେ କହିବା କି ଆହୁରି ମଧ୍ୟ କାରିଗରମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି ଏଇଠି କେତେ ସୁନ୍ଦର ଭାବରେ ଏଇଠି ମୂଷକ ରାଜାଙ୍କର ମଧ୍ୟ ନିର୍ମାଣ କରାଯାଇଛି, କାରଣ ଯେହେତୁ ଗଣେଶଙ୍କର ବାହନ ଏବଂ ଗଣେଶଙ୍କ ବାହନ ଗଣେଶଙ୍କ ବିନା ଅଧୁରା, ସେଥିପାଇଁ ସବୁ ମୂର୍ତ୍ତି ତଳେ ମୂଷକଙ୍କର ମଧ୍ୟ ଏଇଠି ନିର୍ମାଣ କରାଯାଇଛି। ଯଦି ଦେଖିପାରୁଥିବେ, ମୋ ପଛରେ ଗୋଟେ ଏପରି ମୂର୍ତ୍ତି ହେଇଛି ଯେଉଁଠିକି ଘୋଡ଼ା ଉପରେ ବସିଛନ୍ତି ଗଣେଶ, ଯାହାକି ବେଶ ଆକର୍ଷଣୀୟ ଅଛି ଏବଂ ଯାହାକି ଲୋକଙ୍କୁ ମଧ୍ୟ ପସନ୍ଦ ଆସୁଛି, କାରଣ ଗ୍ରାହକମାନେ ଆସୁଛନ୍ତି, କାରଣ ସେମାନଙ୍କର ଯାହା ଇଚ୍ଛା ରହିଛି ସେଇ ଅନୁସାରେ ସେମାନେ ବରାଦ ଦେଉଛନ୍ତି, ସେଇ ଅନୁସାରେ ମଧ୍ୟ ମୂର୍ତ୍ତି ପାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।